ରାଜ୍ୟକୁ ଫେରୁଛି ପୁଣି ଥରେ ବଡ଼ ବର୍ଷା। ପ୍ରବଳ ବର୍ଷା ନେଇ ପାଣିପାଗର ୟେଲୋ ୱାର୍ଣ୍ଣିଂ। ଆସନ୍ତା 29 ତାରିଖରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବଡ଼ ବର୍ଷା ଆଶଙ୍କା। ତେବେ ଦର୍ଶକ ବନ୍ଧୁ, ବଡ଼ ବର୍ଷା କ'ଣ ପାଇଁ ହେବ, ବଙ୍ଗୋପସାଗରରେ ବଡ଼ ଲଘୁଚାପକୁ ନେଇକି କ'ଣ ରହିଛି ମଡେଲମାନଙ୍କର ଆକଳନ, ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ସର୍ବେ ପ୍ରଥମେ ଜାଣିବା ସାଟେଲାଇଟ୍ ମାଧ୍ୟମରେ ପାଣିପାଗର ପ୍ରଣାଳୀ। ଆପଣ ଦେଖନ୍ତୁ, ରାଜସ୍ଥାନରୁ ମୌସୁମୀ ବାୟୁ ବର୍ତ୍ତମାନ ବିଦାୟ ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ଉତ୍ତର ଭାରତ ସହିତ ପଶ୍ଚିମ ଭାରତରୁ ମୌସୁମୀ ବିଦାୟ ନେବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତ ଏବଂ ଉତ୍ତର ପୂର୍ବ ଭାରତ, କେନ୍ଦ୍ର ଭାରତରେ ବର୍ତ୍ତମାନ ବଡ଼ ବର୍ଷା ହେବାର ଆଶଙ୍କା ରହିଛି। ଏହାର ମୁଖ୍ୟ କାରଣ ବଙ୍ଗୋପସାଗରରେ ଆସୁଛି ଆଉ ଏକ ବଡ଼ ଲଘୁଚାପ। ଏମିତି କିଛି ବଡ଼ ସୂଚନା ଦେଲା ଭାରତୀୟ ପାଣିପାଗ। ଆସନ୍ତୁ ଆଲୋଚନା କରିବା। ବର୍ତ୍ତମାନ ସିଚୁଏସନରେ ବା ପରିସ୍ଥିତିରେ ଭିଏତନାମ ପାଖରେ ଗୋଟିଏ ଲଘୁଚାପ କେନ୍ଦ୍ର ବା ବଡ଼ ଲଘୁଚାପ, ବାତ୍ୟା ଭଳି ଲଘୁଚାପ ଧୀରେ ଧୀରେ ଆପଣଙ୍କର ବଙ୍ଗୋପସାଗର ଆଡ଼କୁ ମାଡ଼ି ଆସୁଛି ଏବଂ ଆଣ୍ଡାମାନ ସାଗର କିମ୍ବା ଉତ୍ତର ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆସନ୍ତା 29 ତାରିଖରେ ଏବଂ 30 ବେଳକୁ ଏହା ଲଘୁଚାପ କିମ୍ବା ଅକ୍ଟୋବର 1 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହୋଇ ଆଗକୁ ବଢ଼ିବ। ମୁଁ ମୋବାଇଲକୁ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣ ଦର୍ଶକ ବନ୍ଧୁ ଭଲ ଭାବରେ ଦେଖନ୍ତୁ। ପ୍ରବଳ ମାତ୍ରାରେ ବର୍ଷା ହେବାର ଆଶଙ୍କା ରହିଛି ଆଣ୍ଡାମାନ ନିକୋବରରେ, ତାହା ସହିତ ଉତ୍ତର ପୂର୍ବ ଭାରତରେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଓଡ଼ିଶାରେ ମଧ୍ୟ ପ୍ରଚୁର ପରିମାଣରେ ବର୍ଷା ରହିପାରେ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରିଛି। ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବ ଭିଏତନାମ ଆଡ଼ୁ ବା ଥାଇଲାଣ୍ଡ ଆଡ଼ୁ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବ ବଙ୍ଗୋପସାଗରକୁ ଏବଂ ବଙ୍ଗୋପସାଗରରେ ବଳ ଗୋଟାଇ ଭଲ ବର୍ଷା ହେବ ଭାରତର ବିଭିନ୍ନ ରାଜ୍ୟରେ। ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼ରେ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ଅନେକ ମଡେଲ ଆକଳନ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବାତ୍ୟା ହେବାର କୌଣସି ଆଶଙ୍କା ନାହିଁ ବୋଲି ଅନେକ ମଡେଲ ଦାବି କରିଛନ୍ତି। ତେବେ ଜିଏଫ୍ଏସ୍ ମଡେଲ କହୁଛି 7 କିମ୍ବା 8 ତାରିଖ ବେଳକୁ ଆଉ ଏକ ବଡ଼ ଲଘୁଚାପ ଆସିପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ମୌସୁମୀ ଦୁର୍ବଳ ହେବାର ଆଶଙ୍କା ନାହିଁ। ଆଗାମୀ ଦିନରେ ମୌସୁମୀ ବାୟୁ ଭଲ ବର୍ଷା ହେବ, କିନ୍ତୁ ଆଜିଠୁ ନେଇକି 29 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ଆଶଙ୍କା ନାହିଁ। କାଁ ଭାଁ ବର୍ଷା ରହିବ ଉପକୂଳ ଓଡ଼ିଶାରେ। ତେବେ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲର ଭିନ୍ନ ଆକଳନ ଦେଇଛି କି ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ କହୁଛି ବଙ୍ଗୋପସାଗର ଲଘୁଚାପ ହେବ ଏବଂ ଏହାର ପ୍ରଭାବରେ ଭଲ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଜିଏଫ୍ଏସ୍ ମଡେଲର ଏହି ଆକଳନକୁ ଆପଣ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ବର୍ତ୍ତମାନ ପରିସ୍ଥିତିରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ତା ସହିତ ଦକ୍ଷିଣ ଭାରତର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ରହିପାରେ, କିନ୍ତୁ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଧୀରେ ଧୀରେ ମୌସୁମୀ ବାୟୁ ବିଦାୟ ନେବାର ସମୟ ଆସିଛି ଏବଂ ବିଦାୟ ମଧ୍ୟ ନେଉଛି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ବିଦାୟ ନେବାର ଆଶଙ୍କା ରହିଛି ମୌସୁମୀ ବାୟୁ। ତେବେ ଓଡ଼ିଶାରେ ବର୍ତ୍ତମାନ ସିଚୁଏସନରେ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବ ଏବଂ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଲଘୁଚାପ ଆଶଙ୍କା ହେତୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ଆଶଙ୍କା ରହିଛି। ଆପଣ ଦୃଶ୍ୟକୁ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବ। ପ୍ରଥମ ଲଘୁଚାପ 30ରୁ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ତା ସହିତ 7 ତାରିଖରୁ, ଅକ୍ଟୋବର 7ରୁ ଆଉ ଏକ ଲଘୁଚାପ ଆସିବା ପାଇଁ ପାଗ ମଧ୍ୟ ଅନୁକୂଳ ରହିଛି ବୋଲି କେତେକ ମଡେଲ ଦାବି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯେହେତୁ ୱିଣ୍ଡି ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଅଛନ୍ତି, ମୁଁ ଆପଣଙ୍କୁ ସମସ୍ତ ଖବର ଠିକ୍ ଭାବରେ ପ୍ରଦାନ କରିବି। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି ହେଉନା କାହିଁକି, ଓଡ଼ିଶାରେ ଆଗକୁ ଭଲ ବର୍ଷା ହେବ, କିନ୍ତୁ ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ ମାତ୍ରାରେ ଗରମ ଆଉ ଗୁଳୁଗୁଳି ଦେଖିବାକୁ ମିଳିପାରେ। ଏହାର ମୁଖ୍ୟ କାରଣ ଦର୍ଶକ ବନ୍ଧୁ, ସମୁଦ୍ରରୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ। ତେବେ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଭଳି ସମସ୍ୟା ଦେଖିବାକୁ ମିଳିପାରେ। କିଛି ଅଞ୍ଚଳରେ ଝଡ଼ ବର୍ଷା ରହିପାରେ, ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ତା ସହିତ କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନବରଙ୍ଗପୁର, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ୱିଣ୍ଡି ଓଡ଼ିଆ ଚ୍ୟାନେଲ ଦେଖନ୍ତୁ, ଆଗକୁ କ'ଣ ସବୁ ଅପଡେଟ୍ ଆସୁଛି ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ପ୍ରଦାନ କରିବି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।